ସକାଳୁ ସକାଳୁ ଉଠି ଗୋଟେ ସୁନ୍ଦର ବଡ଼ ଭାକୁଡ଼ଟିଏ ନେଇକି ଆସିଲି ଘରକୁ। ଦେଖନ୍ତୁ, ବୋଉ ତାକୁ କେମିତି କାଟି ଦେଉଛନ୍ତି। କାଟି ତା କାତି ଛଡ଼େଇ ଦେଉଛନ୍ତି। କାତି ଛଡ଼େଇଲା ପରେ ତାକୁ କାଟିବେ। କାଟିଲା ପରେ ଆମେ ଭଜା ଯିବ, ରୋଷେଇ କରାଯିବ, ଆମେ ଖାଇବୁ ପଖାଳ ଭାତ। ଆଉ ସୁନ୍ଦର ଭାବରେ ଦେଖ, ତା କାତିଟି କେମିତି ଛଡ଼ା ହେଉଛି। କାତି ଛଡ଼େଇଲା ପରେ ତାକୁ କଟାଯିବ। ଆଉ ବଡ଼ ଭାକୁଡ଼ଟେ ମାର୍କେଟରୁ ନେଇ ଆସିଲି। ଆସି ଏବେ ତାକୁ କଟା ଚାଲିଛି। କଟା ହେଲା ପରେ ତାକୁ ଭଜାଯିବ। ଭଜାଟି ଷ୍ଟାର୍ଟ ହେଇଗଲା। କାଠ ପଡ଼ିଲା ଚୁଲିର, ଚୁଲିରେ ପଡ଼ି ଭଜା ଚାଲିଲା। ଭଜା ପରେ ଆମେ ତାକୁ ଖାଇବୁ ପଖାଳ ଭାତରେ। ଦେଖ, ଭାକୁଡ଼ ମାଛଟା ତା ମୁଣ୍ଡ ଭଜା ଚାଲିଛି। ତାପରେ ଇଏ ଭଜା ସରିଲାଣି। ଏହାପରେ ଆମେ ଖାଇବୁ ଭାକୁଡ଼ ମାଛ। ଭାକୁଡ଼ ମାଛ ବହୁତ ଟେଷ୍ଟି ଲାଗେ। ତମେ କେବେ ଖାଇଛନ୍ତି ଯଦି କମେଣ୍ଟ ବକ୍ସରେ ଦେଖନ୍ତୁ କି ଆମେ ଖାଇଛେ। ଆମ ଗାର୍ଡ଼େନ୍, ଛୋଟ ଗାର୍ଡ଼େନଟେ, ଫୁଲ, ଗେଣ୍ଡୁ ଫୁଲ ଲଗାଯାଇଛି, ଗେଣ୍ଡୁ ଫୁଲ। ଇଏ ହେଉଛି ଆମ ଚୁଲି, ଛୋଟ ଚୁଲିଟେ। ଆଉ ଇଏ ହେଉଛି ଆମ କୁକୁର, ଡଗ୍, ବଳିଆ ତା ନାଁ ବଳିଆ, ଯିଏକି
ଗଲା। ଚିକୁ ଆଜି ମାଛ ଖାଉଛନ୍ତି। ଚିକୁମା, ଚିକୁମା ଖାଲି ଜଟଟାକୁ ହଲେଇ ଦଉଛନ୍ତି ଟୁଁ ଟୁଁ କରି, ଏପଟ କରିକି ବୁଲୁଛନ୍ତି ଚିକୁ। ଏଇଟା ହେଲା ଆମ ଫୁଲ ଗଛ। ଏଇ ବାଟେ ଦେଇକି ଫୁଲ ଗଛ। ଏଇଟା ଚିକୁ, ଆମ ବଳିଆ ଡଗ୍। ଆଉ ମାଛ ରୋଷେଇ ଚାଲିଛି। ଏଇ ହେଉଛି ମାଛ, ଭାକୁଡ଼ ମାଛ। ତା ଭାକୁଡ଼ ମାଛ ମୁଣ୍ଡ ଦେଖ, ଏପଟରେ ଗୋଟେ, ସେପଟେ ଗୋଟେ କରିକି ଅନେଇଛନ୍ତି। କିଏ ଖାଇବ ଆସ, ଆମକୁ କିଏ ଖାଇବ? ସେଥିପାଇଁ ଚିକୁ ହସି ଦଉଛନ୍ତି ଟିଉଁ ଟିଉଁ କରି। ଚିକୁକୁ ଦେଖ, ତା ହସ, କି ହସ! ଏଇ ବାଟ ଦେଇକି ଆମ ଫୁଲ ଗଛ, ଆମ୍ବ ଗଛ। ମାଛ ହେଇଗଲାଣି, ଆମେ ବର୍ତ୍ତମାନ ଖାଇବା। ମାଛ ଭଜା ଚାଲିଛି। ଏଇ ମାଛ ଅଛି। ଏଇ ଚିକୁ ଦେଖୁଛନ୍ତି। ଏଇଟା ଆମର ଛୋଟ ଗାର୍ଡେନ, ଦେଖିବା।
ରେଡ଼ି ହେଇଗଲା ମାଛ ତରକାରୀ, ଖାଇବା ଆସି ସମସ୍ତେ ମିଶି। ଆଉ ଛୋଟ ଆମ୍ବୁଲଟେ ପକାଇ ତରକାରୀକି ଆହୁରି କରିଦେବା ଖଟା ଖଟା, ଆଉ ଖାଇବାକୁ ବଢ଼ିଆ ଟେଷ୍ଟି ଆଉ ମଜା ଲାଗିବ। ଏହାପରେ ଆମର ରୋଷେଇଟି ପୁରା ରେଡ଼ି ହେଇଗଲା। ଆମେ ୟା ପରେ ଭାତ, ପଖାଳ ଭାତ ରେଡ଼ି କରିଦେବା ଆଉ କ'ଣ ଶାଗ ଦେଇ ଖାଇବା। କି ସୁନ୍ଦର ଏ ପାଗକୁ ଏ ସୁନ୍ଦର ଏ ମାଛ ଆଉ ପଖାଳ ଖାଲି ଜମିଯିବ। ଟେଷ୍ଟି ଟେଷ୍ଟି ମାଛ ପଖାଳ।